Hello students, good afternoon to you all. My dear students, ଆମେ କବୀର ଦାସ ହିନ୍ଦୀ ପ୍ରଥମ ପାଠ କବୀର ଦାସ ବିଷୟରେ ଅଲରେଡ଼ି ପଢ଼ି ସାରିଥିଲା। ତ ଆଜି ଏହି ଭିଡ଼ିଓରେ ଆମେ ଦେଖିବା କବୀର ଦାସ ପାଠର question answer. So my dear students, ଦେଖନ୍ତୁ ସମସ୍ତେ, ଆଜି ଆମେ ପ୍ରଥମେ ଭାଷା ଜ୍ଞାନ ଡିସ୍କସ୍ କରିବା, ତାପରେ କୋଶ୍ଚିନ୍ ଆନ୍ସର୍କୁ ଯିବା। ହେଲା, ଦେଖ क्वेश्चन नंबर 1, नीचे कुछ शब्द दिए जा रहे हैं जिनका मूल रूप लिखिए जो आप समझते हैं। ଦେଖ ପିଲାମାନେ, ଏଠାରେ କେତେ ଗୁଡ଼ିଏ ଶବ୍ଦ ଦେଇଛି, ତାର ଆମେ ଅର୍ଥ ଲେଖିବା। ହେଲା, ମନୀଷା। ମନୀଷା କହିଲେ କ'ଣ? ଦେଖ, ମନୀଷା କହିଲେ ମାନବ ଆଉ ଗୋଟିଏ ମନୁଷ୍ୟ। ଜୁରେ, ଜୁରେ କହିଲେ ଜୁଡ଼ନା ଆଉ ଗୋଟିଏ ଜୁଡ଼ ଜାନା। ବହୁରୀ, ବହୁରୀ କହିଲେ ବାରମ୍ବାର, ପୁନର୍ବାର ଆଉ ଫିର୍। ଧକ୍କା, ଧକ୍କା କହିଲେ ଧକ୍କା ବା ଝୋକା, ଝଟକେ ବି ଏଠାରେ ହୋଇପାରିବ। ଓକେ, ତାପରେ ପିଲାମାନେ ସେକେଣ୍ଡ କ୍ୱେଶ୍ଚନକୁ ଆସ। निम्नलिखित शब्दों का समानार्थी शब्द लिखिए। ପିଲାମାନେ, ଆମେ ଯାହାକୁ ଓଡ଼ିଆରେ କହୁ ପ୍ରତିଶବ୍ଦ ବୋଲି, ତାହାକୁ ଏଠାରେ ଲେଖିବାର ଅଛି। ମନୀଷା, ମନୀଷାର ସମାନାର୍ଥୀ ସମାନ ଶବ୍ଦ ଆଉ କ'ଣ ହେବ? ଦେଖ, ମାନବ ଆଉ ଗୋଟିଏ ମନୁଷ୍ୟ। ଦେହ, ଦେହର କ'ଣ ହେବ? ଦେଖ, ତନ, କାୟା, ଶରୀର, ବପୁ। ତରବର, ତରବରର କ'ଣ ହେବ? ଦେଖ, ପେଡ଼, ବୃକ୍ଷ। ତାପରେ ସୋନା, ସୋନା କହିଲେ ସ୍ୱର୍ଣ୍ଣ, କଞ୍ଚନ, କନକ। ତାପରେ ଦେଖ କୁମ୍ଭ, କୁମ୍ଭ କହିଲେ ଦେଖ ଗଗରା, କଲସ, ଘଡ଼ା। ଆଉ ଗୋଟିଏ ମଧ୍ୟ ହେବ ଘଟ, ଘଟ ବୋଲି ମଧ୍ୟ ଏଠାରେ ହୋଇପାରିବ। ଯଦି ପିଲାମାନେ ତୁମେମାନେ ଆଉ କିଛି ଜାଣିବ ତାହେଲେ ଲେଖିପାରିବ। ଓକେ, ନମ୍ବର 3, निम्नलिखित शब्दों का विपरीत शब्द लिखिए। ବିପରୀତ ଶବ୍ଦ ଲେଖିବାର ଅଛି ଏଠାରେ। ଜନମ, ଦେଖ ଜନମର ମରଣ ବି ହେଇପାରେ, ନହେଲେ ମୃତ୍ୟୁ ବି ହେଇପାରେ। ଓକେ, ଦୁର୍ଲଭ, ଦୁର୍ଲଭର ବିପରୀତ ଶବ୍ଦ ହେବ ସୁଲଭ। ସଜ୍ଜନ, ସଜ୍ଜନର ହେବ ଦୁର୍ଜନ ବା ଦୁଷ୍ଟ। ସାଧୁ, ସାଧୁର ହେବ ଅସାଧୁ। नंबर 4, निम्नलिखित वाक्यों के रिक्त स्थानों की पूर्ति कीजिए। ଦେଖ ପିଲାମାନେ, ଏଠାରେ ଇନକମ୍ପ୍ଲିଟ୍ ଅଛି ସେଣ୍ଟେନ୍ସ, ତାକୁ ଆମେ କମ୍ପ୍ଲିଟ୍ କରିବା। ଦେଖ, ମନୀଷା ଜନ୍ମ ଦୁର୍ଲଭ ହେ, ଦେହ ନ ବାରମ୍ବାର। ତାପରେ ଖ ନମ୍ବର ହେବ ସୋନା ସଜ୍ଜନ ସାଧୁଜନ ଟୁଟି ଜୁରେ ସୋବାର। ତାପରେ ଗ ନମ୍ବର, ଦୁର୍ଜନ କୁମ କୁମ୍ଭାର କେ ଏକେ ଧକ୍କା ଦରାର। ଏଠାରେ ଅଛି ଦେଖ, ଏହାକୁ ଦେଖି ତାହା କମ୍ପ୍ଲିଟ୍ ତୁମେ କରିବ। ଓକେ, ତାପରେ ଭାଷା ଜ୍ଞାନ ସରିଲା ପରେ ଆମେ ଦେଖିବା କ୍ୱେଶ୍ଚିନ୍ ଆନ୍ସର୍, प्रश्न और अभ्यास। 1 नंबर ଅଛି, निम्नलिखित प्रश्नों के उत्तर 2-3 वाक्यों में दीजिए। क नंबर, मनुष्य के जन्म को दुर्लभ क्यों कहा गया है? ଆମର ଏହି ମାନବ ଶରୀରକୁ କାହିଁକି ଦୁର୍ଲଭ ବୋଲି କୁହାଯାଇଛି? ଦେଖ ଆନ୍ସର, मनुष्य के जन्म को दुर्लभ कहा गया है क्योंकि मनुष्य की देह बार बार नहीं मिलता। ख नंबर, साधुओं और सज्जनों की तुलना किससे की गई है और क्यों? ସାଧୁ ବ୍ୟକ୍ତିଙ୍କୁ ଆଉ ସଜ୍ଜନ ବ୍ୟକ୍ତିଙ୍କୁ କାହା ସହିତ ତୁଳନା କରାଯାଇଛି ଆଉ କାହିଁକି? ଆନ୍ସର ଦେଖ, साधुओं और सज्जनों की तुलना सोने के साथ की गई है क्योंकि सोना बार बार टूटने के बाद भी जुड़ जाता है। ठीक उसी तरह साधुओं और सज्जनों का मित्रता भी टूटने के बाद भी जुड़ा रहता है। ग नंबर, कुम्हार का कुंभ किसे कहा गया है और क्यों? कुम्हार का कुंभ ବୋଲି ଏଠାରେ କାହାକୁ କୁହାଯାଇଛି ଆଉ କାହିଁକି? कुम्हार का कुंभ दुर्जन या बुरे व्यक्ति से कहा गया है क्योंकि कुंभ जैसे एक धक्का से टूट जाता है, ठीक उसी तरह दुर्जन व्यक्ति का मित्रता भी एक झोंके से टूट जाता है और फिर जुड़ नहीं सकता। घ नंबर, कबीरदास के दोहों को साखी क्यों कहा जाता है? କବୀରଦାସ ଜୀଙ୍କର ଦୋହାକୁ କାହିଁକି ସାକ୍ଷୀ ବୋଲି କୁହାଯାଇଛି? आंसर, कबीरदास के दोहों को साखी इसलिए कहा गया है कारण साखी शब्द साक्षी का अपभ्रंश रूप है। यह ज्ञान और अनुभूति का प्रतीक है, जिसे कवि ने अपने अंतःकरण से साक्षात किया है। ତ ପିଲାମାନେ, ଏଠାରେ ଆମେ ଦେଖିଲା ଭାଷା ଜ୍ଞାନ ଏବଂ ପ୍ରଶ୍ନ और ଅଭ୍ୟାସର 1 ନମ୍ବର। ପୁଣି ନେକ୍ସଟ ଭିଡ଼ିଓରେ ଦେଖିବା ଅନ୍ୟ ସବୁ କ୍ୱେଶ୍ଚିନ୍ ଆନ୍ସର୍। ତାହେଲେ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭିଡ଼ିଓ ଦ୍ୱାରା ତୁମେ କିଛି ନଲେଜ୍ ଗେନ୍ କରିପାରିଛ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଉ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅ, ଲାଇକ୍ କର ଭିଡ଼ିଓଟିକୁ, ଆଉ ୱାନ୍ସ ଏଗେନ୍ କହିବି, ସବସ୍କ୍ରାଇବ୍ କର। ଧନ୍ୟବାଦ।